ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହ ମୁଁ ସୁବ୍ରସାଥୀ। ଦେବଗଡ଼ର ସ୍କୁଲ ସମ୍ମୁଖର ରାଜରାସ୍ତା ଉପରେ ବସିଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ତିଲେଇବଣି ବ୍ଲକ ଅନ୍ତର୍ଗତ ସାମନ୍ତରାପାଲି ଗ୍ରାମରେ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ନିମନ୍ତେ ସାମନ୍ତରାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 101 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଘନଶ୍ୟାମ ବେହେରା ଓ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ପ୍ରଧାନଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଶିକ୍ଷକ ଘନଶ୍ୟାମ ବେହେରା ତାଙ୍କୁ ହଇରାଣ କରୁଥିବା ଦର୍ଶାଇ ଘଟଣା ସମ୍ପର୍କରେ ସମ୍ପୃକ୍ତ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ପ୍ରଧାନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ବିଭାଗ ପକ୍ଷରୁ ଶିକ୍ଷକ ବେହେରାଙ୍କୁ ନିଲମ୍ବନ କରାଯାଇଥିଲା। ଶିକ୍ଷକ ବେହେରାଙ୍କୁ ଆକ୍ରୋଶମୂଳକ ଭାବେ ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଥିବା ଗ୍ରାମବାସୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀ ଗ୍ରାମବାସୀମାନେ ଦାବି କରିବା ସହ ଆଜି ବିଦ୍ୟାଳୟରେ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏପରିକି ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ରାଞ୍ଚି ବିଜୟୱାଡ଼ା କରିଡର ରାସ୍ତାକୁ ବେଶ କିଛି ସମୟ ଧରି ଅବରୋଧ କରିଥିଲେ। ଖବର ପାଇ ଦେବଗଡ଼ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିପରି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶକୁନ୍ତଳା ଟେଟେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ଓ ଅଭିଭାବକମାନଙ୍କ ସହିତ ଆଲୋଚନା କରିଥିଲେ।
ଏଇଟା ଗତ ଅଗଷ୍ଟ 20 ତାରିଖ ଦିନ କ'ଣ ଗୋଟେ ଘଟଣା ଘଟିଲା, ସେଇଟା ତାମାନେ ଆମେ ତ ଆମର ହେଡ଼ମାଷ୍ଟର ବି ଜାଣିନାହାନ୍ତି କି ଚେୟାରପର୍ସନ୍ ବି ଜାଣିନାହାନ୍ତି। ସେ କ'ଣ କ'ଣ ସେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ କ'ଣ ଲେଖିକିରି ଏଇଟା ତାମାନେ ଉପରକୁ ଲେଖିକି ଦେଲେ, କ'ଣ ଲେଖିଦେଲେ ଆମେ ବି ଜାଣିନା। କିନ୍ତୁ ସେଇ ଲେଖାକୁ ନେଇକିରି ଉପରିସ୍ଥ ଅଧିକାରୀମାନେ ଆମର ଜଣେ ବି.ଏଡ଼୍ ଟିଚରକୁ ସସ୍ପେଣ୍ଡ କରିଦେଇଛନ୍ତି।
କ'ଣ ନାଁ ତାଙ୍କ?
ଘନଶ୍ୟାମ ବେହେରା। ତାଙ୍କର ପ୍ରତିବାଦରେ ଆମେ ଏଠି ବସିଛୁ ସ୍କୁଲ ସାମ୍ନାରେ। ଆଉ
କ'ଣ ପାଇଁ ଧାରଣା ଦେଇଛନ୍ତି ସେ କଥା ତ ମୁଁ କହିପାରିବିନି। ବାକି ସ୍କୁଲର ଗୋଟେ ଇନସିଡେଣ୍ଟ ଯେଉଁ ହେଇଥିଲା, ଘନଶ୍ୟାମ ବେହେରା ମୋ ନାଁରେ ମିଛରେ ଛୁଆମାନଙ୍କୁ ବିଭିନ୍ନ ସମୟରେ ପିଟୁଛି, ପ୍ରାର୍ଥନା ସଭାରେ ପିଟୁଛି, ଏଇଭଳି କହିକିନା ଚାଇଲ୍ଡ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ ଆଉ ମୋ ମିଥ୍ୟା ଅଭିଯୋଗ କରିଥିଲେ। ବାରମ୍ବାର ସେମାନେ ଆସିଥିଲେ ସ୍କୁଲକୁ, ମିଡ଼ିଆ ବି ଆସିଥିଲେ। ତେଣୁ ମୁଁ ମେଣ୍ଟାଲି ବହୁତ ଡିପ୍ରେସ୍ ହେଇଗଲି। ହେଡ଼ମାଷ୍ଟରକି ଏସବୁ କଥା କହି ଜଣେଇଲି। ଜଣେଇକିନା ତାପରେ ମୁଁ ମୋ ଡିପାର୍ଟମେଣ୍ଟାଲି ମୁଁ ଆଜ୍ଞା ଲେଖିକିନା
ଆମର ଘନଶ୍ୟାମ ସାର୍ଙ୍କୁ ଏ ସ୍କୁଲରୁ ସସ୍ପେଣ୍ଡ କରାହେଇଛି। ନହେଲେ ମିଛ ଅଭିଯୋଗ କି ମୋର ଶାଢ଼ୀ ଏବେ ଆମ ଘନଶ୍ୟାମ ସାର୍ଙ୍କୁ ଏ ସ୍କୁଲକୁ ଫେରାଇ ଆଣିବା ପାଇଁ ଚାହୁଁଛୁ।
ସାର୍ଙ୍କୁ ମିଛଟାରେ ସସ୍ପେଣ୍ଡ ବିଜୟଲକ୍ଷ୍ମୀ ଗୁରୁମା କରିଛନ୍ତି, ଲୁଗା ଘିଚିଦେଲେ ବୋଲି। 3 ବଜେ ଆମ ସାର୍ଙ୍କୁ ପଠାଇଲେ ଆମେ ପଢ଼ିବୁ।
20 ତାରିଖ ଦିନ ମୁଁ ଛୁଟିରେ ଥିଲି ସିଏଲ୍ରେ। ସେଇଦିନ ପ୍ରାର୍ଥନା ସଭାରେ ଶ୍ରୀମତୀ ବିଜୟଲକ୍ଷ୍ମୀ ପ୍ରଧାନ ଛୁଆମାନଙ୍କୁ ଧାଡ଼ିରେ, ତାଙ୍କୁ ଇନଚାର୍ଜରେ ଥିଲେ, ଇନଚାର୍ଜ ଦେଇ ମୁଁ ସିଏଲ୍ରେ ଥିଲି ଏବଂ ବିଜୟଲକ୍ଷ୍ମୀ ପ୍ରଧାନ ଛୁଆମାନଙ୍କୁ ଧାଡ଼ିରେ ଠିଆ କଲେ। ଗୋଟିଏ ଛୁଆ ବାହାରକୁ ପଳେଇ ଯିବାରୁ ସେ ତାକୁ ଆଣି ହାତ ଆଣି ଆଗରେ ଠିଆ କରିଥିଲେ ବୋଲି ମୁଁ ଶୁଣିବାକୁ ଆସିଲା ପରେ ପାଇଲି। ହେଲେ ଆମ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଘନଶ୍ୟାମ ବେହେରା କହିଲେ, ମୁଁ ଆସିଲା ପରେ ଭାର୍ବାଲି ମୋତେ କହିଲେ ଯେ ମ୍ୟାଡ଼ାମ୍, ଆଉ ପ୍ରାର୍ଥନା ସଭାରେ ବିଜୟଲକ୍ଷ୍ମୀ ପ୍ରଧାନ ଛୁଆକୁ ପିଟିଲେ। ତାପରେ ମୁଁ ଛୁଆମାନଙ୍କୁ ଅଫିସକୁ ଦୁଇଟା ଛୁଆକୁ ଡାକି ଅଫିସରେ ସେମାନଙ୍କୁ ପଚାରିଲି। ସେମାନେ କହିଲେ, ନାଇଁ ଆଜ୍ଞା, ଆମେ ପ୍ରାର୍ଥନା ସଭାରେ ଇଆଡ଼େ ପଳେଇଥିଲୁ, ସେଥିପାଇଁ ବିଜୟଲକ୍ଷ୍ମୀ ଗୁରୁମା ଆମକୁ ଟାଣି ଆଣିଥିଲେ ଆଉ ଧାଡ଼ିରେ ଠିଆ କରେଇଥିଲେ। 9 ତାରିଖରେ ମୋ ପାଖକୁ ଯେ ଘନଶ୍ୟାମ ବେହେରା ସସ୍ପେଣ୍ଡ ଅର୍ଡ଼ର। ଆଉ ମୁଁ କାହାର ଦୋଷ ମୁଁ କିଛି କହିପାରିବି ନାହିଁ। ଯାହା ମୋର ଉପରିସ୍ଥ ହାକିମ ଅର୍ଡ଼ର ଦେଲେ ମୁଁ ସେଇଟା ମାନି ଘନଶ୍ୟାମ ବେହେରାଙ୍କୁ ସସ୍ପେନ୍ସନ୍ ଲେଟର ଦେଇଦେଲି।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁନିଗୁଡ଼ାର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଗସ୍ତରେ ଗଲେ ମନ୍ତ୍ରୀ ଜଗନ୍ନାଥ ସାରକା। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବଦଳା ସ୍ଥିତ ଦୁଇ ଶିକ୍ଷାନୁଷ୍ଠାନର ପରିଦର୍ଶନରେ ଆସିଲେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା। ସାଙ୍ଗରେ ଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସଭାପତି ସୁଧୀର ଦାସ।
ଅନୁଧ୍ୟାନ କରିଥିଲେ ଦୁଇ ଶିକ୍ଷାନୁଷ୍ଠାନ ଆମ୍ବଦଳା ଉଚ୍ଚତର ବିଦ୍ୟାଳୟ ଓ ସାମନ୍ତ ମହାବିଦ୍ୟାଳୟର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ କବିରାଜ ପ୍ରଧାନ ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ୟାର ସମାଧାନ କରିବାକୁ ଦେଲେ ପ୍ରତିଶ୍ରୁତି। ସ୍ଥାନୀୟ ସାମ୍ବାଦିକଙ୍କ ପ୍ରଶ୍ନର ବାଣରେ ମନ୍ତ୍ରୀଙ୍କ ଉତ୍ସାହଜନକ ମନ୍ତବ୍ୟ ନଥିଲା। ଉଚ୍ଚ ବିଦ୍ୟାଳୟରେ ସ୍ୱଚ୍ଛତା ପାଇଁ ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ବାହାରକୁ ଯାଇଥାନ୍ତି ସ୍ୱଚ୍ଛ ହେବା ପାଇଁ। ଗଲାବାଟେ ବିଭିନ୍ନ ଦୁର୍ଘଟଣାମାନ ଘଟୁଥିବାର ନଜର ମଧ୍ୟ ରହିଛି। ଯଦି କୌଣସି ଦିନ କିଛି ଦୁର୍ଘଟଣା ଘଟିଯାଏ, ଦାୟୀ ଲଦି ଦିଆଯାଇଥାଏ ବିଦ୍ୟାଳୟର ଶିକ୍ଷକମାନଙ୍କ ଉପରେ। କିନ୍ତୁ ଖସି ଯାଇଥାନ୍ତି ପ୍ରତିଶ୍ରୁତି ଦେଇଥିବା ମନ୍ତ୍ରୀମାନେ। ବର୍ତ୍ତମାନର ମନ୍ତ୍ରୀ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ମଧ୍ୟ 5 ବର୍ଷ ପୂର୍ବରୁ ବିଧାୟକ ଥିବାବେଳେ ସଭାପତି ଭାବରେ ମଧ୍ୟ ରହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଧାୟକଙ୍କ ପାଣ୍ଠିରୁ କିଛି ହେଲେ ଏହି ମହାବିଦ୍ୟାଳୟ ପାଇଁ ଅନୁଦାନ କରିନାହାନ୍ତି। କିନ୍ତୁ ଆଜି ମନ୍ତ୍ରୀଙ୍କ ଗସ୍ତ ଏହି ଦୁଇ ଅନୁଷ୍ଠାନକୁ କେତେ ଯେ ସୁଫଳ ଆଣିଦେବ, ତାହା ଦେଖିବାର ବିଷୟ। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦାରିଙ୍ଗବାଡ଼ିରେ ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଦାରିଙ୍ଗବାଡ଼ି ବ୍ଲକର ଦାରିଙ୍ଗବାଡ଼ି ପଞ୍ଚାୟତର ବିଜୁ ଯୁବ ବାହିନୀ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଦିନ ସକାଳ 9 ଘଣ୍ଟିକା ସମୟରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ସାଲୁଗା ପ୍ରଧାନଙ୍କ ସମେତ ଦାରିଙ୍ଗବାଡ଼ି ବ୍ଲକର ପ୍ରେସିଡେଣ୍ଟ ଏବଂ ବ୍ଲକ କୋଅର୍ଡିନେଟର ଉତ୍କଳ ନିଧି ନାୟକ ଏବଂ ଦାରିଙ୍ଗବାଡ଼ି ଗ୍ରାମ ପଞ୍ଚାୟତର ଯୁବ ବାହିନୀର ସଭାପତି, ସମ୍ପାଦିକା, କୋଷାଧ୍ୟକ୍ଷ ସମେତ ସମସ୍ତ ଯୁବ ବାହିନୀର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ନକୁଳ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ମହରମ।
ଏହି ମହରମ ପର୍ବରେ ବହୁ ସାହି ବସ୍ତିରୁ କାଫଲା ବାହାର କରି ଶୋଭାଯାତ୍ରାରେ ନେଇଥିଲେ। ଏଥିରେ 40ରୁ ଅଧିକ କାଫଲା ସହର ପରିକ୍ରମା କରିଥିଲେ। ଏହି କାଫଲାରେ ବିଭିନ୍ନ ଧର୍ମୀୟ ପତାକା ଧରି ହଜାର ହଜାର ମୁସଲମାନ ଧର୍ମାବଲମ୍ବୀମାନେ କୋରାନ ପାଠ କରି ଶୋଭାଯାତ୍ରାରେ ବାହାରିଥିଲେ। ଏହି ପର୍ବରେ 25 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲା। କାଫଲା ଶୋଭାଯାତ୍ରା କଚେରୀ ବଜାର, ରାଜଘାଟ, ପୁରୁଣା ବଜାର ଦେଇ ମଦିନା ମଇଦାନରେ ପହଞ୍ଚିଥିଲା।
ଆଜି ଆମର ପବିତ୍ର ମହରମ ପର୍ବ ପାଳନ ହେଉଛି। ଏହି ପର୍ବ ଯେହେତୁ ଆମର ଇସଲାମିକ କ୍ୟାଲେଣ୍ଡର ଯେ ହିଜରି କ୍ୟାଲେଣ୍ଡର ହୁଏ, କ୍ୟାଲେଣ୍ଡର ଦୁଇ ପ୍ରକାର, ଗୋଟେ ଆମର ଲୁନାର କ୍ୟାଲେଣ୍ଡର ଆଉ ଗୋଟେ ସୋଲାର କ୍ୟାଲେଣ୍ଡର। ଆମେ ଲୁନାର କ୍ୟାଲେଣ୍ଡର ଅନୁଯାୟୀ ଏଇ ଯେ ମହରମ ମାସଟା ହେଉଛି ପ୍ରଥମ ମାସ। ଏଇ ମାସଟା ହେଉଛି ତ୍ୟାଗର ମାସ। ଏଇ ଆଜକୁ ପ୍ରାୟ 1400 ବର୍ଷ ପୂର୍ବେ ଆମର କରବଲା ଯେ ଇରାକରେ ଅବସ୍ଥିତ, ସେଇଠି ପ୍ରଫେଟ ମହମ୍ମଦଙ୍କର ନାତି ହଜରତ ହୁସେନ ସେ ବଳିଦାନ ଦେଇଥିଲେ। ସେ ଯେ ଯୁଦ୍ଧଟା ହେଇଥିଲା, ଏ ସତ ଓ ମିଛ, ହକ ଓ ବାତିଲ, କିଏ ଠିକ୍ କିଏ ମାନେ କରପସନ୍ ବିରୁଦ୍ଧରେ ଯେଉଁ ଯୁଦ୍ଧଟା ହେଇଥିଲା, ତାଙ୍କୁ ଆମେ ତାଙ୍କରି ସ୍ମୃତିରେ ଆମେ ଏଇ ପର୍ବଟା ପ୍ରତିବର୍ଷ ଆମେ ପାଳନ କରୁ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର। ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବିଷମ କଟକରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟିତ। ବିଷମ କଟକ ବ୍ଲକର ବହୁ ବିବାଦୀୟ ଡାଲିଆକୁଜି ଗ୍ରାମ ପଞ୍ଚାୟତ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ବିଷମ କଟକ ବିଧାୟକ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲବର୍ଟ ଲାକ୍ରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ବିଜୟଶାନ୍ତି କୁମ୍ଭୁରୁକା ପ୍ରମୁଖ ଯୋଗ ଦେଇଥିଲେ। ଗତ କିଛି ବର୍ଷ ତଳେ ନିର୍ମାଣ ଆରମ୍ଭ ହୋଇଥିବା ଏହି କାର୍ଯ୍ୟାଳୟକୁ ନେଇ ଡାଲିଆକୁଜି ଓ ମାଳିଢେପାଗୁଡ଼ା ଗ୍ରାମ ମଧ୍ୟରେ ଅନେକ ଥର ବିବାଦ ଉପୁଜିବା ସହ ଗଣ୍ଡଗୋଳ ଘଟି ଥାନାରେ ମାମଲା ରୁଜୁ ହୋଇଛି। ତେବେ ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି କାର୍ଯ୍ୟାଳୟର ଉଦ୍ଘାଟନ କାର୍ଯ୍ୟ ସମ୍ପନ୍ନ ହୋଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲଗାଣ ବର୍ଷାରେ ଭୁଶୁଡ଼ିଲା ଗଙ୍ଗାହାର ନଦୀର ପୋଲ, କିନ୍ତୁ ପ୍ରଶାସନ ଚୁପ୍।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବଡ଼ଫେଣି ପଞ୍ଚାୟତରେ ଥିବା ଗଙ୍ଗାହାର ନଦୀର ଛାତ୍ରମା ବଡ଼ ସାତଶୋଳ ପୋଲ ଲଗାଣ ବର୍ଷାରେ ବୁଧବାର ଦିନ ସକାଳୁ ଭାଙ୍ଗିପଡ଼ିଛି। ରାଜ୍ୟ ରାଜପଥ 19ରୁ ପୋଲର ଦୂରତା 2 କିଲୋମିଟର ହୋଇଥିବା ବେଳେ ବ୍ଲକ ମୁଖ୍ୟାଳୟ ସହିତ 3ଟି ପଞ୍ଚାୟତର ସିଧାସଳଖ ଯୋଗାଯୋଗ ବ୍ୟାହତ ହୋଇଛି। ପ୍ରତିଦିନ ପୋଲ ଉପର ଦେଇ ବହୁମାତ୍ରାରେ ଭାରୀଯାନଗୁଡ଼ିକ ଉକ୍ତ ପୋଲର କ୍ଷମତାଠାରୁ ଅଧିକ ମାଲ ପରିବହନ କରି ଆସୁଥିବା ବେଳେ ତାହା ଦୁର୍ବଳ ହୋଇପଡ଼ିବା ସହ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଥିବା ଆଲୋଚନା ହେଉଛି। ଏ ବାବଦକୁ ସ୍ଥାନୀୟ ସରପଞ୍ଚ ଆରଡି ବିଭାଗ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନଥିଲା। ଆରଡି ବିଭାଗ ଶୀଘ୍ର ଘଟଣାସ୍ଥଳକୁ ପରିଦର୍ଶନ କରିବା ସହିତ ଏହା ବାବଦରେ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ଖୁବ୍ ଧୁମଧାମରେ ଶେଷ ହୋଇଯାଇଛି ଗଣେଶ ବିସର୍ଜନ।
ଡାବୁଗାଁ ଅଞ୍ଚଳରେ ଶ୍ରୀ ଗଣେଶଙ୍କର ବିସର୍ଜନ ସରିଯାଇଛି। ଗତ 2 ତାରିଖରେ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଇଥିଲା। ଡାବୁଗାଁରେ ବିଭିନ୍ନ ଜାଗାରେ ଗଜାନନଙ୍କର ବିସର୍ଜନ ସମାପ୍ତ ହୋଇଯାଇଛି। ଏଥିମଧ୍ୟରୁ ଡାବୁଗାଁ ହାଟପଦାରେ ଗଣେଶ ବିସର୍ଜନ ଲୋକମାନଙ୍କୁ ଆକର୍ଷଣ କରିଥିଲା, କାରଣ ଏହି ଜାଗାରେ କେବଳ ଝିଅ ପିଲାମାନେ ମିଶି ପୂଜା କରିଥିଲେ ଏବଂ ବିସର୍ଜନରେ ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ ନିଜେ ଯୋଗଦେଇ ସେମାନଙ୍କ ସହ ଢେମସା ନାଚ କରିଥିଲେ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ସନ୍ଥ ବିନୋବା ଭାବେଙ୍କର 125ତମ ଜନ୍ମ ଜୟନ୍ତୀ ପାଳିତ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ତାଡ଼ିଙ୍ଗବାଇ ଗ୍ରାମରେ ସନ୍ଥ ବିନୋବା ଭାବେଙ୍କର 125ତମ ଜୟନ୍ତୀ ପାଳନ କରାଯାଇଛି। ଭୂଦାନ ଗ୍ରାମଦାନର ପ୍ରଣେତା ପ୍ରଥମ ସତ୍ୟାଗ୍ରହୀ ସନ୍ଥ ବିନୋବା ଭାବେ 1957 ମସିହାରେ ତାଡ଼ିଙ୍ଗବାଇ ଗ୍ରାମରେ ପଦାର୍ପଣ କରି ଗ୍ରାମକୁ 108 ଏକର ଭୂଦାନ ଜମି ଗ୍ରହଣ କରିଥିଲେ। ତେଣୁ ତାଡ଼ିଙ୍ଗବାଇଠାରେ ସନ୍ଥ ବିନୋବା ଭାବେଙ୍କର 125ତମ ଜନ୍ମତିଥି ଅବସରରେ ସନ୍ଥ ବିନୋବା ରୌପ୍ୟ ଜୟନ୍ତୀ ସମାରୋହ କମିଟି ରାୟଗଡ଼ା ତରଫରୁ ପାଳିତ ହୋଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ବିନୋବାଙ୍କର ସ୍ମୃତିଚାରଣ କରିବା ସହ ବୃକ୍ଷରୋପଣ, ଗାନ୍ଧିଜୀଙ୍କ ଜୀବନୀ ପୁସ୍ତକ ଉନ୍ମୋଚନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀ 10 ଜଣ, ଶିକ୍ଷକ ଶିକ୍ଷୟିତ୍ରୀ 2 ଜଣ, ସଫଳ କୃଷିଜୀବୀ 2 ଜଣ, ସାମାଜିକ କର୍ମୀ 2 ଜଣ, ସଂଗଠନ ମାନେ ହୋଇ ଶିକ୍ଷା ସନ୍ଧାନ, ଫାର୍ ହର୍ସ ଟ୍ରଷ୍ଟ, ପ୍ରିୟା ମହାଶକ୍ତି ଫାଉଣ୍ଡେସନ, ଆକ୍ୟୁ ସଫଳ ଜନପ୍ରତିନିଧି, ସ୍ୱାସ୍ଥ୍ୟ କର୍ମୀ 2 ଜଣ, ଅଙ୍ଗନବାଡ଼ି କର୍ମୀ ଜଣେ, ଆଶାକର୍ମୀ ଜଣେ, ମହିଳା ସ୍ୱୟଂ ସହାୟକ ଦଳ ଉଦ୍ୟୋଗୀ 1, ପରିବେଶବିତ୍ 1, ଓକିଲ ଜଣେ ସହ ମହିଳା ସାମ୍ବାଦିକା ମମତା ନାୟକ, ସାମ୍ବାଦିକ ମନୋଜ ପାତ୍ର ଏବଂ ଶ୍ରୀକାନ୍ତ ବଳଭାଇଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହ ସମ୍ମାନିତ ଅତିଥିବୃନ୍ଦ ବିଷମକଟକ ଥାନା ଏସ୍ଡିପିଓ ଚନ୍ଦ୍ରଶେଖର ହୋତା, ଶାନ୍ତି ଦେବୀ, ଜୟରାମ ଜେନା, ପ୍ରମିଳା ସ୍ୱାଇଁ, ବିଦୁଲତା ହୁଇକା, ଭାରତ ଭୂଷଣ ଠାକୁର, ଜଗନ୍ନାଥ ଲୁଣ୍ଡୁକା, ବିଜୟ କୁମାର ବାବୁ, ସରପଞ୍ଚ ନରସିଂହ ଟୁଇକା, ସମିତି ସଭ୍ୟା ବାସନ୍ତୀ ହିକ୍କା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଜଗନ୍ନାଥ ସାରକାଙ୍କର ସହ ବିଜୁ ସ୍ୱାସ୍ଥ୍ୟ ଯୋଜନାର ରାଷ୍ଟ୍ରୀୟ ମନ୍ତ୍ରୀ ସୁଧୀର ଦାସ, ଶିବ କଟ୍ରାକେ ଖେଳ ମ୍ୟାନେଜର ପୃଥ୍ୱୀରାଜ ସାହୁ ଏବଂ ବିଜୁ କୃଷକ ଅଧ୍ୟକ୍ଷ ରାୟଗଡ଼ା ଜ୍ୟୋତି ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ରାୟଗଡ଼ାରୁ ସନାତନ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।